ମୁଁ ରଙ୍ଗ ବାଲା, ଇଏ ରଙ୍ଗ ବାଲା, ମୁଁ ରଙ୍ଗ ବାଲା, ଇଏ ରଙ୍ଗ ବାଲା, ମୁଁ ରଙ୍ଗ ବାଲା, ରଙ୍ଗ ଦଉଛି ନ କରି ଢିଲା, ଇଏ ରଙ୍ଗ ବାଲା, ମୁଁ ରଙ୍ଗ ବାଲା। ଯାହା କୁହ, ଏ ବର୍ଷା ଦିନେ ବାହାରେ ନଗେଇବାଟା ଭିତରେ ନଗେଇବାଟା ଟିକେ ଅଲଗା ମଜା, ଅଲଗା ଚାର୍ମ ଅଛି। ଆଉ ବାବୁ, ବାବୁ, ବାବୁ!
କିଏ?
ଖୋଲେ, ଖୋଲେ, ମୁଁ ଲଗେଇ।
ତୁ କିଏ?
ମୁଁ କିଏ?
ହଁ।
ଆପଣ ମତେ ଜାଣିନାହାନ୍ତି?
କିଏ?
ହେ ଭଗବାନ, ଆପଣ ଦାମ କଣ୍ଟ୍ରାକ୍ଟର?
ହଁ।
ରଙ୍ଗ କଣ୍ଟ୍ରାକ୍ଟର ବା।
ଓହୋ।
ଆପଣ ରଙ୍ଗ ଦେବେ ବୋଲି ତାକୁ କହିଲେ, ସିଏ ବା ମତେ ଆଜି ସକାଳୁ ସକାଳୁ ପଠେଇଦେଲା।
ବୁଝିଲି, ବୁଝିଲି। ଦାମ ପଠେଇ ତୁ ରଙ୍ଗ କରିବୁ?
ଆଜ୍ଞା।
ଆଉ ବଢିଆ ହେଲା, ଆଉ କଣ? ହଁ।
ଆଜ୍ଞା, ଖୋଲିଲେ ମୁଁ ଲଗେଇବି।
ଆଁ?
ଖୋଲନ୍ତୁ, ମୁଁ ଲଗେଇବି।
କଣ ଖୋଲିବି ଲଗେଇବି? ତୁ କଣ ଏମିତି ବାୟା ଭଳିଆ କଣ ହଉଛି? ଶୁଣେ, ମୋ କଥା ଶୁଣ।
ହଁ?
ରଙ୍ଗ ହବ, ଟୋଟାଲି ଘର ଭିତର ବାହାର ରଙ୍ଗ ହବ।
ଆଚ୍ଛା।
କିନ୍ତୁ ଆଗ ବାହାରଟା ରଙ୍ଗ ହବ, ତାପରେ ଭିତରଟା ହବ। ହେଲା? ଏଇ ଯୋଉ ଦେଖୁନୁ, ଏଇ ଦେଖିଲୁ, ଏଇ ଯୋଉ କାନ୍ଥ, ବାହାର ପଟ କାନ୍ଥଟା, ଏପଟରୁ ନେଇକି ଏପଟ ଯାଏ, ଏ ଯୋଉ ସବୁଜିଆ ରଙ୍ଗ ନାଗିନି, ତାକୁ ଭଲ କି ଆଗ ବ୍ରଶ ନେଇକି ଘଷି ଘଷି ଘଷିକିରି ଛଡେଇ ଦବୁ, ଗେରୁଆ ରଙ୍ଗ କରିଦବୁ।
ହଁ। ଗେରୁଆ?
ହଁ।
ଗେରୁଆ, ଗେରୁଆ?
ହଁ।
ଏ ବାବୁ, ଆପଣ କଣ ଏ ଘରଟାକୁ ମଠ କରିକିରି ମାତାଜୀ ପାଳିବେ ନା କଣ?
ଚୁପ୍! ମୁଁ ଏଟାକୁ ଗେରୁଆ କରିକିରି ମଠ କରେ କି ବାଜି ହୁଏ କି ମାତାଜି ପାଳେ କି ସ୍ତ୍ରୀ କି ରଖେ କି ଶାଳୀ କି ରଖେ, ତୋର କଣ ଗଲା? ତୋର କଣ ଗଲା କହିଲୁ?
ହଁ।
ତତେ ମୁଁ ଯେତିକି କହୁଛି ସେତିକି କର, ବୁଝିଲୁ?
ନା, କଣ ଗୋଟେ ବେ କଣ କହିଲା ଭିତରେ?
ହାଁ?
ବେ କୋଉଟା କଣ କହିଲା?
ହଁ।
ଏ ବେ କଣ?
ଆଉ?
ବେ କଣ?
କାଇଁ?
ନାଇଁ, ମୁଁ କଣ କି? ମୁଁ କି?
ହଁ।
ମୁଁ କଣ ବେ କହୁଛନ୍ତି?
ଆଉ ତତେ କଣ କହିବି?
କଣ? କଣ ମତେ ଆମର କଣ ଇଏ ନାହିଁ ନା?
ହଁ, ହଉ ହେଲା, ହଉ ଆଜ୍ଞା, ଆପଣ ତମେ ଗୋଟେ କାମ କରିବ, ଏଇ ଯୋଉ ବାହାର ଭିତର ଉପର ତଳ, ଠାକୁର ଘର, ରୋଷେଇ ଘର, ଏପଟେ ସିଢି ଘରକୁ ସେପଟେ ପାଇଖାନା ଘର, ଚାରିଆଡ଼ ଖାଲି ଗେରୁଆ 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 ମଇ କରିଦେ, ଯେମିତି ମୁଁ ଗେରୁଆ ଗେରୁଆ ହେଇଯିବି।
ହଁ।
ଗେରୁଆ ଗେରୁଆ।
ଓ, କୋଉ ରୁଆ?
ଗେରୁଆ।
ଚୁପ୍ କର। ଗେରୁଆ ଗେରୁଆ ହେଲେ ଏଠି ଦେଖ, ଗେରୁଆ ରଙ୍ଗ ମୋର ଭାରି ଆଲର୍ଜି। ଜମା ଗେରୁଆ ରଙ୍ଗ କୋଉଠି ଲାଗିବନି, ସବୁଜ ଲଗାଅ, ସବୁଜ ମୋର ପସନ୍ଦ, ସବୁଜ ଗୋଳା।
ଲକ୍ଷ୍ମୀ ବସର ରଙ୍ଗ ବଦଳିକିରି ଗେରୁଆ ହେଇଗଲା, ସମସ୍ତଙ୍କୁ ଭଲ ଲାଗୁଛି। ଘରଟାକୁ ସବୁଜ ବଦଳେଇକି ଗେରୁଆ କରିବି କହିଲା, ମୋର ଏଲର୍ଜି।
ଏ ତମେ ରୁହ ମ, ସବୁଜ ରଙ୍ଗ ହଉଛି ମୋର ଫେଭରେଟ। ମତେ ଯାଏ ଗେରୁଆ ରଙ୍ଗ ଜମା ପସନ୍ଦ ନୁହେଁ। ତମେ ଗୋଳା।
ତତେ କହିଲି ମୁଁ ସବୁଜ ଛାଡିକିରି ଏଟା ଗେରୁଆ ଗୁଳା।
ଏ ରୁହ, ମୁଁ କହୁଛି ସବୁଜ ଗୋଳା।
ନାଇଁ, ଗେରୁଆ।
ସବୁଜ।
ଗେରୁଆ।
ସବୁଜ।
ଗେରୁଆ।
ବାବୁ ମା, ଏ ବାବୁ ମା, ତମ ଗୋଡ଼ତଳେ ପଡ଼ିକରି କହୁଛି, ତମେ ଟିକେ ଶୁଣ। ହେଇକି ମୋ କହିବା କଥା କଣ, ଏ ସରକାର ତ ବଦଳିଲେ, ଏ ସରକାର ବଦଳିଲେ ତାଙ୍କ ରଙ୍ଗ ଆଜ୍ଞା, ସେ ରଙ୍ଗକୁ ନେଇ ତମ ଘର ଭିତରେ କାହିଁ ବଦଳା ବଦଳି କର?
ତତେ ବେଶୀ ମାଲିକାତି କରିବା ଦରକାର ନାହିଁ। ମୁଁ ଘରର ମାଲିକ, ତେଣୁ ମାଲିକ ହିସାବରେ ତତେ କହୁଛି, ଏ ଘର ଆମର ଗେରୁଆ ହବ।
ଏ ରୁହ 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 ରୁହ, କଣ କହିଲ, କଣ କହିଲ? କିଏ ଘରର ମାଲିକ?
ମୁଁ।
ତମେ? ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ଘରର ରାସନ କାର୍ଡଟା କାହା ନାଁରେ?
କାନାରେ?
ରାସନ କାର୍ଡଟା କାହା ନାଁରେ?
ତମ ନାଁରେ।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡଟା କାହା ନାଁରେ?
ତମ ନାଁରେ।
ଆଚ୍ଛା, ଏଇ ଯୋଉ ଭବିଷ୍ୟତକୁ ମାନେ ଆଉ କିଛି ଦିନ ପରେ ଯୋଉ ସୁଭଦ୍ରା ଯୋଜନା ଯୋଉ ଟଙ୍କାଟା ମିଳିବ, କାହାକୁ ମିଳିବ?
ନାଇଁ, ତମକୁ ମିଳିବ।
ତାହେଲେ ମାଲିକାଣୀ କିଏ ହେଲା? ଲାଜ ନାହିଁ ତୁମ ମୁହଁକୁ କଥା କହୁଛ?
ହେ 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 ହେ, ଏ ମାଲିକାଣିକି ନ ପଚାରିକି ମୁଁ ରଙ୍ଗ ବଳଉଛି, ଏ ଚାକର ବାକର କଥାରେ ଛେ ଛେ ଛେ।
କଣ? ମୁଁ ଚାକର ବାକର? ନା, ମୁଁ ଚାକର ବାକର ଲୋକ?
ମାନେ ସେଇ ଭଳିଆ। ତାଙ୍କ ଉପରେ ଚିଡ଼ ନେଇ, ମାନେ ଚାକର ମାନେ ସେଇ ଭଳିଆ। ମାନେ ଦେଖୁନ, ସରକାର ଡରି ଯାଉଛନ୍ତି, ଡରି ଯାଉଛନ୍ତି।
କଣ ସେଇ ଭଳିଆ?
ନାଇଁ, ତମେ ଯେମିତି ହଉଛ, ମୁଁ ରଙ୍ଗ ଦେଇନି, ମୋ ମଜୁରୀ ଆଜି କଟିବାର ଚାନ୍ସ।
ନାଇଁ, ଦେଖ, ଚାକର ନୁହଁ କିନ୍ତୁ ଚାକର ଭଳିଆ।
କଣ ଭଳିଆ?
ନହେଲେ ଦେଖୁନ, ସରକାର ଆମ ମହିଳାମାନଙ୍କୁ କେତେ ଉପରେ ରଖିଛନ୍ତି, ମାନେ ସବୁ ପରିବାରରେ ମହିଳାମାନଙ୍କୁ ସେ କେତେ ଗୁରୁତ୍ୱ ଦଉଛନ୍ତି। ଓହୋ, କଣ ଓହୋ ମ? ରୁହ, ଯଦି ସେ ପୁରୁଷମାନଙ୍କୁ ସେତିକି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ତ ଇଲେକ୍ସନ ବେଳେ କହିଥାନ୍ତେ କି ପୁରୁଷମାନଙ୍କୁ ଅର୍ଜୁନ ଯୋଜନାରେ 50,000 ଟଙ୍କା ମିଳିବ। ଦେଲେ କି?
କଣ?
ଦେଲେ କି? କାହାକୁ ଦେଲେ?
ସୁଭଦ୍ରା ମାନଙ୍କୁ ଦେଲେ। ହଁ, ସେଥିରେ ପୁଣି କଥା କହୁଛନ୍ତି ମତେ।
ନାଇଁ, ତାହେଲେ ନାଇଁ, ନାଇଁ, ମୁଁ ସବୁଜ ଗୋଳେଇଲି।
ଓହୋ, ସବୁଜ।
ତ ଡବା ଭାଙ୍ଗିଦେବି।
କଣ?
ତ ଡବା ଭାଙ୍ଗିଦେବି।
କଣ?
ହେଲା, ଏଇ ମୁଁ ତତେ ଡାକିଛି, ମୁଁ ତତେ ପଇସା ଦେବି, ମୁଁ କହିଛି ମାନେ ଗେରୁଆ ହବ।
ହଁ।
ସବୁଜ ହବ।
ହେଇପାରିବ ନାହିଁ।
ହବ, ହବ, ହବ।
ଗେରୁଆ।
ଏଇ ରୁହ, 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 ମୁଁ କହୁଛି ଶୁଣ।
କଣ ଶୁଣ?
24 ବର୍ଷ ହେଲାଣି ମୁଁ ସବୁଜ ରଙ୍ଗକୁ ନେଇକି ଚଳି ଆସିଛି। ମୁଁ ସେ ଗେରୁଆ ରଙ୍ଗକୁ ଜମା ବି ଗ୍ରହଣ କରିପାରିବିନି, ଜମା ଆକ୍ସେପ୍ଟ କରିବିନି।
ଆଲୋ ସ୍ତ୍ରୀ, ଇଏ ସରକାର ବଦଳିଲା ପରେ ନୂଆ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିଏ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେନି। ଏପଟେ ଯୋଉ 5T ସବୁ ଲେଖା ହେଇଥିଲା କି କୋଉଠି ଷ୍ଟିକର ଥିଲା ତାକୁ ବଦଳେଇଲେଣି। କୋଉଠି କାନ୍ଥରେ ଯଦି ଅଡୁଆ ତଡୁଆ ଅଛି ପୂର୍ବ ଦଳର ତାକୁ ଲିଭେଇଲେଣି। ତା ଓଡ଼ିଶା ଯାକ ଲୋକ ଆଡଜଷ୍ଟ କରିଦଉଛନ୍ତି, ତୁ ବଜାତ ପାଇକିନି ଆଡଜଷ୍ଟ କରିପାରିବୁ?
ଦେଖ, ଏମିତି ଭାଷା ଖରାପ କରିବନି।
ବଜାତ ପାଇକିନି।
ବାବୁ, ମା, ଶୁଣନ୍ତୁ, ମୁଁ ଯାହା ଅନୁଭବ କରୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ରଙ୍ଗ ଆଉ ମ୍ୟାଡାମଙ୍କ ରଙ୍ଗ ଫେଣ୍ଟି ଦିଅନ୍ତୁ, ଯୋଉଗୁଡ଼ାକ ବାହାରିବ ମୁଁ ସେଗୁଡ଼ା ବୋଳିଦେବି, ବୋଳିଦେବି ତ ଆଉ କଣ କଣ?
ହଁ। କଣ ନା, ଏଇଥିରେ ବୁଳିବୁ, କେତେ ବର୍ଷ ଲଗେଇବୁ?
ନାଇଁ ନାଇଁ।
ହେଁ?
ଆଁ?
ଏଇ ବ୍ରଶ ନେଇକି ଆଇଛି, ବୁଳିବୁ?
ଶୁଣନ୍ତୁ ଆଜ୍ଞା।
ତାପରେ ତ ବ୍ରଶ ରଖବେ, ତ ବ୍ରଶ ରଖ। କହିଲା ଦି ଜଣଙ୍କ ରଙ୍ଗ ଗେରୁଆ ଆଉ ସବୁଜ ମିଶେଇ ଦିଅନ୍ତୁ। ବେ ପୃଥିବୀ ଉଲଟ ପାଲଟ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ପଛେ ଏପଟ ସେପଟ ହେଇଯିବ, ଗେରୁଆ ଆଉ ସବୁଜ ମିଶିବାର ନାହିଁ।
ଏ ଶୁଣ, ସବୁଜ କେବେ କାହା ସହିତ ମିଶିବନି, ସେ ସ୍ୱତନ୍ତ୍ର ଏକା।
ଇଏ ଗେରୁଆ ବି ସବୁଜ ସହିତ ମିଶିବ ନାହିଁ।
ଶୁଣ।
ହେଲା।
ଏ ତମେ କାହା କଥା ଶୁଣ ନାହିଁ, ମାଲିକାଣୀ ଘରର ମୁଁ ମାନେ ଘର ସାରା ସବୁଜ ଲାଗିବ ରଙ୍ଗ।
ନାଇଁ, ନାଇଁ,
ମୁଁ ପଇସା ଦେଇଛି ମାନେ ଗେରୁଆ ଗୁଳା।
ନାଇଁ ନାଇଁ, ଶୁଣନ୍ତୁ।
ଗେରୁଆ।
ନାଇଁ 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 ବାବା, ଶୁଣନ୍ତୁ ବାବୁ, ମା, ମୁଁ ତମ ଗୋଡ଼ ତଳେ ପଡି କହୁଛି, ତମ ରଙ୍ଗ ନଗେଇବା ପରେ ଆଗ ଢଙ୍ଗ ବଦଳାଅ, ତାପରେ ମୁଁ ଆସିବି।
ଗେରୁଆ ଗୁଳା।
ଶୁଣ। ଶୁଣ, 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 ଆରେ ଶୁଣ, ଶୁଣ।
କଣ ହେଇଛି? କଣ ପୁଣି କଣ?
ହଉ ହଉ, ରୁହ ରୁହ ରୁହ।
ହଁ?
ରୁହ, ଦେଖ, ତମର ନାହିଁ କି ମୋର ନାହିଁ, ରଙ୍ଗ ଲଗେଇବା ପାଇଁ ପୁଅ ଟଙ୍କା ପଠେଇଛି।
ହଁ। ହଁ, ବାଙ୍ଗାଲୋରରୁ ପଠେଇଛି।
ପୁଅକୁ ଫୋନ କରି ପଚାର, ସବୁଜ ଲାଗିବ ନା ତମର ଗେରୁଆ ଲାଗିବ?
ତମ ନିଜ ପୁଅ?
ନାଇଁ ନାଇଁ, ମୁଁ 150 ଟଙ୍କାକୁ କିଣିଛି। ମଲା ମୋ ନିଜ ପୁଅ।
ହେଲା, ପୁଅକୁ ଫୋନ ଲଗେଇବ।
ଫୋନ କର ବା, ଫୋନ କର।
ହଁ।
ମାର ପୁଅ ମାନେ ମା କଥା ଶୁଣିବ।
ପୁଅକୁ। ର ର, ମୁଁ ନଗାଏ ର। ହ୍ୟାଲୋ, ହାଡୁ କଣ ମା ତ ଅଗ ଜିଭରେ ମା ନାହିଁ, ବାପ ଯେମିତି ଘରେ ନାହିଁ, ସବୁବେଳେ ଗୋଟେ ମା। ହଁ ଶୁଣ ବାପ, ଏ ବାପ ଧନ ଗୁଲୁ, ଶୁଣ, ତୁ ଯୋଉ ଟଙ୍କା ପଠେଇ ଦେଇନଥିଲୁ ସେଇଥିରେ ରଙ୍ଗ ମିସ୍ତ୍ରୀ ଆଇଛି, ରଙ୍ଗ କରିବ। ତୋ ମାର ଏକା ଜିଦି, ଯୋଉ ପୁରୁଣା ସବୁଜିଆ କଲର ଥିଲା ସେଇ ସବୁଜ କଲର ହବ।
ଲଗେଇଦେବି।
ଆ ଧନରେ, ତୁ ତ ଜାଣିଛୁ ୟା ଭିତରେ ମୁଁ ଗାମୁଛା ବଦଳି ଦେଇଛି। ହେଲା, ହଁ, ତୁ ଧନ କହିଲୁ କୋଉ ରଙ୍ଗ ହବ, ତୁ ଯୋଉଟା କହିବୁ ଫାଇନାଲ। ହଁ, କଣ?
ସବୁ।
ସବୁଜ କହିଥିବ ତ ମାର ପୁଅ, ସେ ସବୁଜ କହନ୍ତି ନାହିଁ।
ହଁ, ଲଗେଇଲେ।
ମୋ କଥାରେ ପୁରା।
ସେଇ ମୁଣ୍ଡରୁ ଆରମ୍ଭ।
ଆଗେ ବାଡି ପଟରୁ ଆରମ୍ଭ କର।
ରହ।
କଣ ସବୁଜ କହିଲା ନା? ଏ ଗୋଳେଇକି ଲଗେଇଲା ସେପଟେ।
ରଖ ସେ ବ୍ରଶ, ରଖ ସେ ସବୁଜ ରଙ୍ଗ।
ପୁଣି କଣ ହେଲା?
ପୁଅ କହୁଛି ସେ ସବୁଜ ରଙ୍ଗ ପସନ୍ଦ ମୋର ନାହିଁ କି ସେ ଗେରୁଆ ରଙ୍ଗ ପସନ୍ଦ ନାହିଁ, ମୋର ତିନି ରଙ୍ଗୀ ପସନ୍ଦ। ମାନେ ସିଏ କହୁଛି ଉପରଟା କରିଦିଅ ଗେରୁଆ, ମଝିଟାକୁ କରିଦିଅ ଧଳା, ଆଉ ତଳଟାକୁ କରିଦିଅ ସବୁଜ।
ଆଉ ମଝିଟା କାଇଁ ପାଖଉଛ? ଏମିତି ଗୋଟେ ହାତ ମାରିଦଉନ।
ଚୁପ୍, ଧନ୍ଦା ଲଗେଇଛି ଏଠି।
ଶୁଣ ଶୁଣ, ତମେ ସବୁ ସବୁଜ ଲଗେଇ ଦିଅ ତାହେଲେ। ପୁଅ କଣ ମନା କଲାଣି ମୁଁ।
ବାବୁ।
ହଁ।
ମା।
ହଁ, କଣ
ଗୋଳମାଳ ଆଜ୍ଞା, ମୁଣ୍ଡ ଆଉ କାମ କରୁନି ମୋର, ବାଉଳି ଯାଉ।
ଆରେ ମୁଁ ମା।
ହଁ ଆଜ୍ଞା, ମା, ବାବୁ ଶୁଣନ୍ତୁ।
ହଁ।
ମୁଁ ଯାହା ଏଠି ଅନୁଭବ କଲି, ଆପଣ ଆଗ ଢଙ୍ଗ ବଦଳାନ୍ତୁ, ତାପରେ ରଙ୍ଗ ବଦଳେଇବେ।
ହଁ ହଁ ତ ଗୋଷ୍ଠୀ କି।
ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ମୋର ଏତିକି ଅନୁରୋଧ, ରଙ୍ଗ ବଦଳେଇବା ସାଙ୍ଗେ ଢଙ୍ଗଟା ବି ଟିକେ ବଦଳାନ୍ତୁ।
ପୁଣି କଣ?
ଯେମିତି ସ୍କୁଲ ଘରୁ ପାଣି ଗଳୁଛି, ଛାତରୁ କଂକ୍ରିଟ ଗଳିଲାଣି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଥାନାରେ ପୋଲିସ ନାହାନ୍ତି, ବିଭିନ୍ନ ବିଭାଗରେ ଯୋଉ ସରକାରୀ କାମରେ ସବୁ ଯାକ ଦୁର୍ନୀତି ଚାଲିଛି, ତାକୁ ଆଗ ଶୃଙ୍ଖଳା କରନ୍ତୁ, ତାପରେ ରଙ୍ଗ ଲଗାନ୍ତୁ। ମୋର କିଛି କହିବାର ନାହିଁ, ମୁଁ ତ ଅଛି ଆଉ।
କଣ?
ରଙ୍ଗ ଲଗେଇବାକୁ।